ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁଲମ ଖୁଲା ଦିନ ଦ୍ୱିପହରରେ ଚାଲିଛି ଖଣି ଲୁଟ୍। ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ଉପକଣ୍ଠ ଦେଉଳିଆପାଟଣା ଅନ୍ତର୍ଗତ ଜଟଣୀ। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛି, ବିଜେପି ସରକାରରେ ଖଣି ମାଫିଆଙ୍କ ଆତଙ୍କରାଜ ବଢ଼ି ଚାଲିଛି। ଖଣି ମନ୍ତ୍ରୀ ସବୁ ଦେଖି ଚୁପ୍, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି ମୋହନ ମାଝୀ। ଖଣି ମାଫିଆଙ୍କ ମନମୁଖୀ କାର୍ଯ୍ୟକୁ ପ୍ରଶାସନ ଚୁପ୍। ପୋଲିସ ଆଖି ସାମ୍ନାରେ ଦିନ ଦ୍ୱିପହରରେ ହେଉଛି ମହରମ ଚୋରି। ଡବଲ ଇଞ୍ଜିନ୍ ସରକାରରେ ଖୁଲମ ଖୁଲା ଚାଲିଛି ସାରା ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍। ସବୁ ଦେଖି ପ୍ରଶାସନ ଚୁପ୍। କାହା ଇଙ୍ଗିତରେ ଚାଲିଛି ଦିନ ଦ୍ୱିପହରରେ ଚୋରା ଖଣି ଚାଲାଣ? କେତେ ପିସି ନେଉଛନ୍ତି ଖଣି ମନ୍ତ୍ରୀ? ରାଜ୍ୟରେ ବାଲି, ଗୋଡ଼ି, ଜଙ୍ଗଲ ଜମି ସବୁ ଖାଇ ଲାଲେ ଲାଲ ହେଉଛନ୍ତି ବିଜେପି ନେତା। ମୋବାଇଲ ଦ୍ୱାରା କଏଦ ହେଉଥିବା ଏ ଦିନ ଦ୍ୱିପହରରେ ମହରମ ଚୋରିର ଦୃଶ୍ୟ। ସବୁ ଜାଣି ସବୁ ଦେଖି ଚୁପ୍ ସରକାର କ'ଣ ପାଇଁ? ଆଗକୁ ବଢ଼ି ଚାଲିବ ଖଣି ଲୁଟ୍ ନା ସରକାର ଏହା ଉପରେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, the public media.